ଭଦ୍ରକ ଜିଲ୍ଲାର ବାସୁଦେବପୁର ପୋଲିସ ଜଣେ ଚୋରକୁ ଗିରଫ କରିବା ସହିତ ତା ନିକଟରୁ ଚୋରି ସାମଗ୍ରୀ ଜବତ କରିଛି। ମିଳିଥିବା ସୂଚନା ଅନୁସାରେ ବାସୁଦେବପୁର ବ୍ଲକ ନରସିଂହପୁର ଗ୍ରାମର ଦିବାକର ପଣ୍ଡାଙ୍କ ଘରୁ ଗତ ଅକ୍ଟୋବର ମାସ 26 ତାରିଖ ଦିନ ଚୋରି ହୋଇଯାଇଥିଲା। ତେଣୁ ଦିବାକର ବାସୁଦେବପୁର ଥାନାରେ ଏତଲା ଦେବାରୁ ଏତଲାକୁ ଭିତ୍ତି କରି ପୁଲିସ ସିମୁଳିଆ ବ୍ଲକ କ୍ଷୀରକୋଣା ଗ୍ରାମର ଚଗୁଲୁ ମଳିକଙ୍କ ପୁଅ ସୁବଳ ମଳିକଙ୍କୁ ଗିରଫ କରିଛି ଏବଂ ସୁବଳ ନିକଟରୁ ପୁଲିସ ଚୋରି ହୋଇଥିବା ରୂପା ଗହଣା ସମେତ ଏଲ୍ଇଡି ଟିଭିକୁ ମଧ୍ୟ ଜବତ କରିଛି। ଅନ୍ୟପଟେ ସୁବଳ ନାଁରେ ସୋର ଓ ସିମୁଳିଆ ଥାନାରେ ଏକାଧିକ ଚୋରି କେସ୍ ଥିବାର ଥାନା ଅଧିକାରିଣୀ ମଧୁମିତା ମହାନ୍ତି ସୂଚନା ଦେଇଛନ୍ତି। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।